କୁମାର ପୂର୍ଣ୍ଣିମା ଅବସରରେ ୱେବ୍ 24ର ଅଗଣିତ ଦର୍ଶକ ସବସ୍କ୍ରାଇବରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ସିଧା ନେଇ ଆସିଛୁ କୋରାପୁଟ ଜିଲ୍ଲା ଐତିହାସିକ ସ୍ଥାନ ମୁକ୍ତିଆମ। ମୁକ୍ତିଆମରେ ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ମହର୍ଷି ବାଲ୍ମୀକିଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମ ଗହଣରେ ଅଛନ୍ତି ଯୁବ ବିଧାୟକ, ପର୍ଯ୍ୟଟନ ବିକାଶ ପରିଷଦର ଚେୟାରମ୍ୟାନ୍ ପ୍ରୀତମ ବାବୁ ଅଛନ୍ତି ଆମ ଗହଣରେ। ମହର୍ଷି ବାଲ୍ମୀକିଙ୍କ ଯେଉଁ ଜନ୍ମତିଥି ଆଜି ପାଳନ କରାଯାଉଛି, କ'ଣ ରହିଛି, କ'ଣ ଆମ ଅଞ୍ଚଳକୁ ବାଲ୍ମୀକି ଆସିଥିଲେ, ଏହି ଅଞ୍ଚଳରେ କ'ଣ ତାଙ୍କର ଇତିହାସ ରହିଛି, ସେ ଉପରେ କିଛି କହିବେ।
ପବିତ୍ର କୁମାର ପୂର୍ଣ୍ଣିମା ଏବଂ ମହର୍ଷି ବାଲ୍ମୀକିଙ୍କର ଜୟନ୍ତୀ ଅବସରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି କୁମାର ପୂର୍ଣ୍ଣିମା ସହିତ ମହର୍ଷି ବାଲ୍ମୀକିଙ୍କର ଜନ୍ମଦିନ। ମହର୍ଷି ବାଲ୍ମୀକି କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ସେ ପରିଚିତ। କାରଣ ମହର୍ଷି ବାଲ୍ମୀକି ହିଁ ରାମାୟଣ ରଚନା କରିଥିଲେ ପ୍ରଥମେ ଏବଂ ସେଇ ରାମାୟଣକୁ କାଳକ୍ରମେ ଅନ୍ୟାନ୍ୟ ଲେଖକମାନେ ମଧ୍ୟ ଅନୁକରଣ କରି ରାମାୟଣ ଲେଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ସଂସ୍କୃତିରେ ରାମାୟଣର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଥିପାଇଁ ରାମାୟଣକୁ ବିଭିନ୍ନ ପ୍ରକାର ଲେଖକ, କିଏ ଗପ ଆକାରରେ, ମାନେ କିଏ ପଦ୍ୟ ଆକାରରେ ଲେଖିଲା, କିଏ ନାଟକ ଆକାରରେ ଲେଖିଲା ଏବଂ ନାଟକ ମଧ୍ୟ ମଞ୍ଚସ୍ଥ ହେଲା। ପରବର୍ତ୍ତୀ ସମୟରେ ସିନେମା ହେଲା, ଟିଭିରେ ଧାରାବାହିକ ମଧ୍ୟ ଚାଲିଲା। ତେଣୁ ଆଜି ରାମାୟଣ କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଗ୍ରହଣୀୟ ହେଇସାରିଛି। ସାରା ବିଶ୍ୱର ଲୋକ ରାମାୟଣକୁ ଆଜି ଜାଣି ଗ୍ରହଣ କରିଛନ୍ତି। ତେଣୁ ଏତେ ବଡ଼ କଥାବସ୍ତୁ ରାମାୟଣ, ଯାହାକୁ ସାରା ବିଶ୍ୱ ଆଜି ଗ୍ରହଣ କରିଛି, ସେଇ ରାମାୟଣର କନେକ୍ସନ୍, ସେଇ ରାମାୟଣର ଲେଖକ ଯିଏକି ରାମାୟଣ ଲେଖିଥିଲେ, ତାଙ୍କର ନାଁ ଆମ ଅଞ୍ଚଳ, ମହର୍ଷି ବାଲ୍ମୀକିଙ୍କର ନାଁ ଆମର ଏଇ ଓଡ଼ିଶା ପ୍ରଦେଶ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାନ୍ଥୁଲୁଙ୍ଗ ଗ୍ରାମ ପଞ୍ଚାୟତର ମୁକ୍ତି ଆମ ସହିତ ଜଡ଼ିତ ଅଛି। ମୁଁ ଆଜି ଏଠାରେ ପ୍ରଥମ ଥର ଆସିକି ଦେଖିଲି ଯେ ଯେହେତୁ ମହର୍ଷି ବାଲ୍ମୀକି ସେ ଜଣେ ଋଷି ଥିଲେ, ମହାନ ଋଷି ଥିଲେ, ସେ ଯଜ୍ଞ ମଧ୍ୟ କରୁଥିଲେ, ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ, ଲୋକଙ୍କୁ ଶିକ୍ଷା ଦୀକ୍ଷା ଦେଉଥିଲେ। ଆଜି ଆସିକି ଏବଂ ବାଲ୍ମୀକିର ଅର୍ଥ ବି ହେଉଛି ଯେ ଉଇ ହୁଙ୍କା। ତେଣୁ ଆଜି ଦେଖିଲି ଯଜ୍ଞ କୁଣ୍ଡ ଅଛି ଏବଂ ଯଜ୍ଞ କୁଣ୍ଡରେ ଗୋଟେ ଉଇ ହୁଙ୍କା ଅଛି। ତେଣୁକରି କିମ୍ବଦନ୍ତୀ ଯାହା କହୁଛି କି ବାଲ୍ମୀକି ତପସ୍ୟା କରୁ କରୁ, ସେ ତପସ୍ୟା କରୁ କରୁ ଦସ୍ୟୁ ରତ୍ନାକରରୁ ତପସ୍ୟା କରୁ କରୁ ବାଲ୍ମୀକି ବନିଗଲେ। ବାଲ୍ମୀକି ଅର୍ଥାତ୍ ସେ ଉଇହୁଙ୍କା ପାଲଟିଗଲେ। ତ ଆଜି ଆସିକି ଆପଣ ମଧ୍ୟ ଦେଖିପାରିବେ ଯେ ଯଜ୍ଞ କୁଣ୍ଡ ଅଛି ଏବଂ ସେଠାରେ ଗୋଟେ ବିରାଟ ବଡ଼ ଉଇହୁଙ୍କା ଅଛି। ତ ଏଇ ଉଇହୁଙ୍କା ମହର୍ଷି ବାଲ୍ମୀକିରୁ କାହିଁକି ହେଇନଥିବ? ଏବଂ ଏଇ ଜାଗାର ନାଁ ମଧ୍ୟ ବାଲ୍ମୀକି ଆଶ୍ରମ। ତ ଜାଗାର ନାଁ ବାଲ୍ମୀକି ଆଶ୍ରମ କିପରି ଭାବରେ ହେଲା, ତାର ମଧ୍ୟ ଗବେଷଣାର ଆବଶ୍ୟକତା ଅଛି। ତେଣୁକରି ମୁଁ ଦୃଢ଼ତାର ସହିତ କହିପାରିବି ଯେ ନିଶ୍ଚିତ ଭାବରେ ଦିନେ ଏଠି ବାଲ୍ମୀକି ଆସିଥିଲେ ଏବଂ ଆଶ୍ରମ ପ୍ରତିଷ୍ଠା କରି ଏଠି ସେ ଧ୍ୟାନ ତପସ୍ୟା ମଧ୍ୟ କରିଛନ୍ତି। କାହିଁକିନା ସବୁ ଯାକ ଚିହ୍ନ ବର୍ତ୍ତମାନ ରହିଛି ଏବଂ ଏଇ ଚିହ୍ନ ସବୁ ଦେଖିଲା ବେଳକୁ ମୋ ମନରେ ମଧ୍ୟ ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ବାଲ୍ମୀକି ଏଇଠି ଥିଲେ। ତେଣୁକରି ଏଇ ଜାଗାର ପ୍ରଚାର ପ୍ରସାର ହେବା ଦରକାର, ଲୋକଲୋଚନକୁ ଆସିବା ଦରକାର ଏବଂ ସାରା ବିଶ୍ୱର ଲୋକ ମଧ୍ୟ ଜାଣିବା ଦରକାର ଯେ ଯେଉଁ ମହର୍ଷି ଦସ୍ୟୁରୁ ମହର୍ଷି ହେଇଥିଲେ ଏବଂ ମହର୍ଷି ହେଇ ରାମାୟଣ ଲେଖିଲେ, ସେଇ ମହାନ ପୁରୁଷ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାନ୍ଥୁଲୁଙ୍ଗ ଗ୍ରାମ ପଞ୍ଚାୟତର ମୁକ୍ତିଆମରେ ରହିଥିଲେ, ଅବସ୍ଥାନ କରିଥିଲେ।
ଏଇ କଥା ଯଦି ପ୍ରଚାର ପ୍ରସାର ହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଏକ ଗୌରବର ବିଷୟ ହେବ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବର ମଧ୍ୟ ବିଷୟ ହେବ ଏବଂ ଏଟା ହେବା ନିହାତି ଆବଶ୍ୟକତା। ଏବଂ ଏଇ ଜିନିଷ କେମିତି ଲୋକଙ୍କ ପାଖରେ ପରିପ୍ରକାଶ ହେଇପାରିବ, ପ୍ରଚାର ପ୍ରସାର ହେଇପାରିବ, ଏ ଅଞ୍ଚଳର ଯଦି ବିକାଶ ଆମେ କରିବା, ଏ ଅଞ୍ଚଳର କିଛି ଯଦି ଡେଭଲପମେଣ୍ଟ କାମ କରିବା, ଲୋକକୁ ଟୁରିଷ୍ଟ ଆକାରରେ ଆସିଲେ ମଧ୍ୟ ଏ ଅଞ୍ଚଳ, ଏ ଜାଗାର ମହତ୍ତ୍ୱ ବୁଝିପାରିବେ, ଏ ଅଞ୍ଚଳର ଐତିହାସିକ କଥାବସ୍ତୁ ବୁଝିପାରିବେ, କିମ୍ବଦନ୍ତୀ ଯାହା ଅଛି ଲୋକଙ୍କ ମାନେ ପାଖକୁ ପହଞ୍ଚିବ ଏବଂ ଏଇ ସ୍ଥାନ ବିଷୟରେ ସାରା ବିଶ୍ୱର ଲୋକ ଜାଣିପାରିବେ।
ବର୍ତ୍ତମାନ ସିଧା ମୁକ୍ତିଆମରୁ ଆମକୁ ସୂଚନା ଦେଉଥିଲେ ବିଧାୟକ ପ୍ରୀତମ କୁମାର ପାଢ଼ୀ ଏ ଅଞ୍ଚଳର କିଭଳି ବିକାଶ ହେବ, ପର୍ଯ୍ୟଟନ ସ୍ଥଳୀର କିପରି ବିକାଶ ହେବ, ସେ ନେଇ ସେ ଆଲୋଚନା ନିଶ୍ଚିତ ଭାବରେ ପ୍ରସାର ପ୍ରସାର କରାଯିବ। ଏବଂ ଆଜି ସେ ପ୍ରଥମ ଥର ମୁକ୍ତିଆମ ଆସି ବହୁତ ଆନନ୍ଦ ଏବଂ ଉପଭୋଗ କରିଛନ୍ତି ଏବଂ ମହର୍ଷିଙ୍କ ଏଇଠି ରହିଥିବା ସେ ସୂଚନା ପାଇଛନ୍ତି। ଆଉ ଏତେ ବଡ଼ ଋଷିଙ୍କର ଯେଉଁ ଏଠି ଆସିଛନ୍ତି, ତାହେଲେ ତାଙ୍କର ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି କରିବାର ନିହାତି ଦରକାର ଅଛି ବୋଲି କହିଛନ୍ତି। ଏବଂ କୋରାପୁଟ ଜିଲ୍ଲାରେ 13ଟି ପର୍ଯ୍ୟଟନସ୍ଥଳୀ ରହିଥିବା ବେଳେ ମୁକ୍ତିଆମ ଓ ରାଜଗୁମ୍ଫା 12 ନମ୍ବର ଭାବରେ ପର୍ଯ୍ୟଟନ ମାନ୍ୟତା ପାଇଛି। ପର୍ଯ୍ୟଟନ ମାନ୍ୟତା ପାଇଲା ପରେ ରାଜ୍ୟ ସରକାର ତରଫରୁ ଅନେକ କାର୍ଯ୍ୟ ମଧ୍ୟ ଏଠି ହାତକୁ ନିଆଯାଇଛି ଏବଂ ଅନେକ କାର୍ଯ୍ୟ ରହିଛି, ଯାହାକି ପାହାଡ଼କୁ ଯିବା ପାଇଁ ଯେଉଁ ରାଜଗୁମ୍ଫା, ପ୍ରସିଦ୍ଧ ରାଜଗୁମ୍ଫା ରହିଛି, ସେ ପାଇଁ ଯିବା ପାଇଁ ମଧ୍ୟ ଆର ବିକାଶ କରାଯିବା ନେଇ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଆମେ ସିଧା ଜାଣିବା, ପର୍ଯ୍ୟଟନ ବିକାଶ ପରିଷଦର ସଦସ୍ୟ ଜଗନ୍ନାଥ ବାବୁ ଆମ ସହିତ ଅଛନ୍ତି। କି କି କାମ ପର୍ଯ୍ୟଟନ ସ୍ଥଳୀ ବିକାଶ ପାଇଁ ରାଜଗୁମ୍ଫାରେ ହେଇଛି, ସେ ନେଇ ଆପଣ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, 2007ରେ ଯେତେବେଳେ ମାନ୍ୟତା ପାଇଲା, ସେ ସମୟରେ ବର୍ତ୍ତମାନ ଜୟରାମ ପାଙ୍ଗି 4 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କ ML ପାଣ୍ଠିରୁ, ଆଉ ହୁଣ୍ଡି ପର୍ଯ୍ୟନ୍ତ ତାଙ୍କର ପବିତ୍ର ପାଣି ପର୍ଯ୍ୟନ୍ତ ନେଇଥିଲୁ। ବର୍ତ୍ତମାନ ରାସ୍ତା ପାଇଁ ଖର୍ଚ୍ଚ କରିଛନ୍ତି ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଅଧେ ରାସ୍ତାରେ ହେଇଛି। ଆଉ ବର୍ତ୍ତମାନ ଏଠି ସିସି ରାସ୍ତା ବି ହେଇଛି, ଆଉ ଯେଉଁଟାକି ପାଚେରୀ ବି ହେଇଛି ବସିବା ପାଇଁ। ତା ସହିତ ଯେଉଁଟାକି ଆମ ଗାଁ ବିକାଶର ଘର ବି ଗୋଟେ ହେଇଛି। ତେଣୁ କିଛି ସରକାରଙ୍କର କିଛି 30-40 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଛି। ଆଉ ଯେଉଁ କୋଟି ଟଙ୍କା ଦେବା ପାଇଁ ବି ଆମେ ML ଯାଇଥିଲୁ, ଦେବେ। ବର୍ତ୍ତମାନ କୋଭିଡ଼-19 ପାଇଁ ବୋଲି ବନ୍ଦ ହେଇଯାଇଛି। ବର୍ତ୍ତମାନ ସରପଞ୍ଚ ବି ପ୍ରସ୍ତୁତି ଦେଇଛନ୍ତି, ଆମ 10 ଲକ୍ଷ ଟଙ୍କା ଆମର ଯେଉଁ ଆକ୍ସନ୍ ପ୍ଲାନ୍ ଅଛି, ଆମେ 10 ଲକ୍ଷ ଟଙ୍କା ବୋଲି ଦେବେ ବୋଲି କହିଛନ୍ତି। ତେଣୁ ଆମର ଯେଉଁ ନୂଆ ବର୍ଷ ପୂର୍ବରୁ ଏଠି ଗୋଟେ ବିରାଟ ଆମର ମିଟିଂ ଗୋଟେ ହେବ, ନୂତନ କମିଟି ବି ହେବ, ଯେ ଉତ୍ସାହୀ ପିଲାମାନଙ୍କୁ ନିଆ ହେବ, ଏଠି କେମିତି କାମ ହେବ ତା ଉପରେ ପଦକ୍ଷେପ ନିଆଯିବ।
ଆମକୁ ସିଧା ସୂଚନା ଦେଉଥିଲେ ପର୍ଯ୍ୟଟନ ବିକାଶ ପରିଷଦର ସଦସ୍ୟ ଜଗନ୍ନାଥ ପାଙ୍ଗି ମହୋଦୟ। ବର୍ତ୍ତମାନ ସେ କହିଛନ୍ତି, ରାଜ୍ୟ ସରକାର ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ କିଛି କାମ ହେଇଛି, ପାଚେରୀ ନିର୍ମାଣ ହେଇଛି, ପାଣିର ବ୍ୟବସ୍ଥା କରାଯାଇଛି, ରାସ୍ତା ପାଇଁ ମଧ୍ୟ କିଛି କାର୍ଯ୍ୟ ଆରମ୍ଭ ହେଇଛି। ହେଲେ କୋଭିଡ଼ କଟକଣା ଯୋଗୁଁ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଇଛି। ଆଗକୁ ଖୁବ୍ ଶୀଘ୍ର ଏ କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।